ଏସିଆ କପ୍ ପାଇଁ 17 ଜଣିଆ ଟିମ୍ ଘୋଷଣା। ଫେରିଲେ ବୁମରା, ଶ୍ରେୟସ ଏବଂ ରାହୁଲ। ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ସେପ୍ଟେମ୍ବର 17ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ଓ ଶ୍ରୀଲଙ୍କାରେ ଖେଳାଯିବ ଏସିଆ କପ୍ର ସମସ୍ତ ମ୍ୟାଚ୍। ତେବେ ଏସିଆ କପ୍ରୁ ନଜର ରଖି ପ୍ରାୟ ସମସ୍ତ ବୋର୍ଡ଼ ନିଜ ନିଜର ଦଳ ଘୋଷଣା କରିସାରିଛନ୍ତି। ଭାରତ ବ୍ୟତୀତ ଆଉ ଦୁଇଟି ଟିମ୍ ଏବେ ଯାଏ ଦଳ ଘୋଷଣା କରିନଥିଲେ, କିନ୍ତୁ ଏବେ 17 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ଏହି ଟିମ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଦାୟିତ୍ୱ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହା ବାଦ ଦୀର୍ଘ ଦିନ ପରେ ଦିନିକିଆକୁ ଫେରିଛନ୍ତି ଜସପ୍ରୀତ ବୁମରା, ଶ୍ରେୟସ ଆୟର, କେଏଲ୍ ରାହୁଲ। ସେହିପରି ତିଲକ ବର୍ମାଙ୍କୁ ମଧ୍ୟ ଦଳରେ ସୁଯୋଗ ଦିଆଯାଇଛି। ଏହି ଏସୀୟ ଟୁର୍ଣ୍ଣାମେଣ୍ଟରେ ଭାରତ ମୋଟ ତିନି ସ୍ପିନରଙ୍କ ସହିତ ମଇଦାନକୁ ଓହ୍ଲାଇବ। କୁଲଦୀପ ଯାଦବଙ୍କ ସହିତ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କୁ ମଧ୍ୟ ସୁଯୋଗ ମିଳିବ। ଅନ୍ୟପକ୍ଷରେ ୟୁଜବେନ୍ଦ୍ର ଚହଲଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ଭାରତ ଏହାର ସ୍କ୍ୱାଡରେ ଜସପ୍ରୀତ ବୁମରା ସମେତ ଚାରି ଜଣ ଦ୍ରୁତ ବୋଲରଙ୍କୁ ଚୟନ କରାଯାଇଛି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶାର୍ଦ୍ଦୁଲ ଠାକୁର ଦ୍ରୁତ ବୋଲର ଅଲରାଉଣ୍ଡର ରହିବେ। ସେହିପରି ସଞ୍ଜୁ ସାମସନଙ୍କୁ ଷ୍ଟାଣ୍ଡ ବାଇ ରଖାଯାଇଛି। ଯୁବ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବି 17 ଜଣିଆ ଟିମ୍ରେ ସାମିଲ କରାଯାଇଛି। ଏହା ବାଦ ସଞ୍ଜୁ ସାମସନଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଟିମ୍ରେ ସାମିଲ କରାଯାଇଛି। ଏସିଆ କପ୍ 2023 ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା। ଷ୍ଟାଣ୍ଡ ବାଇ ଖେଳାଳି ସଞ୍ଜୁ ସାମସନ। ଏସିଆ କପ୍ 2023ରେ ଭାରତର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 2ରେ ଖେଳିବ ପାକିସ୍ତାନ ସହିତ। ପ୍ରଥମ ମୁକାବିଲା ଶ୍ରୀଲଙ୍କାରେ ଖେଳିବ ଭାରତ। ଏହାପରେ ସେପ୍ଟେମ୍ବର 4ରେ ଦ୍ୱିତୀୟ ମୁକାବିଲା ନେପାଳ ସହିତ।